ମାଙ୍କର ପ୍ରସିଦ୍ଧି ଲାଭ କରିଛି ଏଠି କେବଳ ତପସ୍ୟା କ୍ଷେତ୍ର। ଯେମିତି ଆମର ନାରାୟଣ ନିଜେ ସ୍ୱୟଂ ଦେହ ଧରିକି ବଦ୍ରିକା ଆଶ୍ରମରେ ତପସ୍ୟା କରୁଥିଲେ, ସେମିତି ମା ନିଜେ ହିମାଳୟରୁ ଛୁଟି ଆସିଥିଲେ ଏଠି ତପସ୍ୟା କରିବା ପାଇଁ। ଏଠି ଯେତେବେଳେ ତାଙ୍କର ପୂର୍ବଜନ୍ମରେ ସତୀ ଥିଲେ, ତାପରେ ସେ ପ୍ରଭୁ ମହାଦେବ ଶିବଙ୍କ ସାଙ୍ଗରେ ତାଙ୍କର ବିଚ୍ଛେଦ ଘଟିଥିଲା। ତାପରେ ଶିବ ଖୋଜୁଥିଲେ ମାଙ୍କୁ, ପାର୍ବତୀ ରୂପରେ ଅବତୀର୍ଣ୍ଣ ହେଇକି ମା ବି ଖୋଜୁଥିଲେ ପ୍ରଭୁ ଶିବ।
ପ୍ରଭୁଙ୍କୁ।
ତେଣୁ ଏକାମ୍ର କାନନ ଭିତରେ ଏଠି ଯେଉଁ ଲିଙ୍ଗରାଜ ରୂପରେ ଅବତୀର୍ଣ୍ଣ ହେଇଛନ୍ତି ପ୍ରଭୁ ନିଜେ ଶିବ, ସେ ସତୀଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ। ଏଠି ଗୋପାଳ ବେଶରେ ଥିଲେ।
ଗୋପାଳ ବେଶରେ ଥିଲେ।
ଗୋପାଳ ବେଶରେ ଥିଲେ।
ମା ଗୋପାଳ।
ମା ଗୋପାଳୁଣୀ ବେଶରେ ତାଙ୍କୁ ଦର୍ଶନ ଦେଲେ ଏଠି। ତେଣୁ ସେ ଶିବ ସେ ପର୍ଯ୍ୟନ୍ତ ତାଙ୍କର ସାକ୍ଷାତ ହେଇନଥିଲା। ତାଙ୍କୁ ସାକ୍ଷାତ କରିବା ପାଇଁ ସେ ଖଣ୍ଡଗିରି ଧାମକୁ ଛୁଟି ଆସିଥିଲେ।